ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ୟାମ ସମର୍ପିତା ନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଟେକ୍ ଅପଡଡେଟସ୍ -ଓଡିଆକୁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଆଜିର ଟପିକ୍ ଯାହା ଅଛି ସେଇଟା ମୁଁ ଆପଣଙ୍କୁ କହି ରଖୁଛି। ଯେଉଁ ସବୁ ଆପ୍ସ ଆପଣ ୟୁଜ୍ କରନ୍ତି କିଛି ବି ୱେବସାଇଟ୍ସ ଖୋଲିବା ପାଇଁ, ଡେଫିନେଟଲି ଆପଣ ୟୁଜ୍ କରୁଥିବେ କ୍ରୋମ୍, UC browser ୟା ଫିର୍ ଡଲଫିନ୍, ଅପେରା, ଏଇ ଟାଇପ୍ର କେଉଁ ବି ଜିନିଷ। ତ ଚାଲନ୍ତୁ ଆଜି ଗୋଟେ ଆମେ ରିଭ୍ୟୁ ନେବା କି କେଉଁ ସବୁ ଆପ୍ସ ଯେଉଁ ଆପଣ ୟୁଜ୍ କରୁଛନ୍ତି ତା ଭିତରୁ ବେଷ୍ଟ କ'ଣ ରହିବ ଆପଣଙ୍କ ପାଇଁ, ତା ଭିତରୁ ଆପଣ ଯେଉଁ ଯେଉଁ ଆପ୍ସ ୟୁଜ୍ କରୁଛନ୍ତି ସେ କେତେ ଟାଇମ୍ ନେଉଛି କ'ଣ କରିବା ପାଇଁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ, ଲେଟ୍ ନ କରିକି ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ବଟ୍ ତା ଆଗରୁ ଯଦି ଆପଣ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ତଳେ ଯାଇକି ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ଦର୍ଶକ ବନ୍ଧୁ, ଆଜି ଆମେ 6ଟା ଆପ୍ଲିକେସନ୍ କମ୍ପେୟାର କରିବା କି କାହାର ରେଟିଂସ୍ କେତେ ଅଛି, କାହାର କେତେ ଭଲ ପରଫର୍ମାନ୍ସ ଅଛି। ତ ଆଜି ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ରହୁଛି। ତ ଆଜି ମୁଁ କମ୍ପାରିଜନରେ ନେବି କ୍ରୋମ୍ ବ୍ରାଉଜରକୁ, UC ବ୍ରାଉଜରକୁ, ଫାୟାରଫକ୍ସ ବ୍ରାଉଜରକୁ, ଡଲଫିନ୍କୁ ଏବଂ ଅପେରା ବ୍ରାଉଜରକୁ। ତ ଯଦି ଆପଣ ଏସବୁ ବ୍ରାଉଜର ଭିତରୁ କେଉଁ ବି ବ୍ରାଉଜର ୟୁଜ୍ କରୁଛନ୍ତି, ଦେନ୍ ଡେଫିନେଟଲି ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବାକୁ ଭୁଲିବେ ନାହିଁ। ୟା ସହିତ ମୁଁ ଆଡ଼୍ କରିବି ପଫିନ୍ ଗୋଟେ ବ୍ରାଉଜର ଅଛି ତାକୁ। ତ ଆମେ ଟୋଟାଲି ଆଜି 6ଟା ବ୍ରାଉଜର ଦେଖିବା। ଆକ୍ଚୁଆଲି କହିବାକୁ ଗଲେ UC browser ଏବେ ବହୁତ ସାରା ପ୍ରୋବ୍ଲେମ୍ସ ଆପଣ ଜାଣିଥିବେ, ବହୁତ ସାରା କ୍ରିଏଟ୍ ହେଉଛି, ସେଇଥିରେ ହ୍ୟାକ୍ ହେଉଛି, ଏମିତି ସବୁ ବହୁତ ଜିନିଷ ଆଗକୁ ଆସିଛି। ସେଥିପାଇଁ ଏବେ ସେଇଟା ପ୍ଲେ ଷ୍ଟୋରରେ ମଧ୍ୟ ଆଭେଲେବଲ୍ ରହୁନାହିଁ। ତ ଏଇସବୁ ଯାହା ଜିନିଷ ଶୁଣିବାକୁ ମିଳୁଛି, ତାପରେ ବି ମୁଁ ୟାକୁ କମ୍ପାରିଜନକୁ ନେଉଛି। But I hope and I wish କି ଆପଣ ଏ ବ୍ରାଉଜର ୟୁଜ୍ ନ କରିକି ବାକି ଗୁଡ଼ାକ ୟୁଜ୍ କରିପାରିବେ। ତ ଆଜିର ଯାହା କମ୍ପାରିଜନ୍ ରହୁଛି, ମୁଁ ଏବେଠୁ କହି ରଖୁଛି କି ସବୁଥିର ପୁରା ଡିଫରେଣ୍ଟ ଆସିଛି, ଭ୍ୟାଲ୍ୟୁ ଗୁଡ଼ାକ ଅଲଗା ଅଲଗା ଟେଷ୍ଟରୁ ଅଲଗା ଅଲଗା ଭ୍ୟାଲ୍ୟୁ ଆସିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରହୁଛି। ତ ଫାର୍ଷ୍ଟ ଜିନିଷ ହେଲା, ଯେତେବେଳେ ଆପଣ ମୋବାଇଲରେ ଏଇସବୁ ବ୍ରାଉଜର ଭିତରୁ କେଉଁ ବି ବ୍ରାଉଜର ୟୁଜ୍ କରୁଛନ୍ତି ଆଉ ଲୋଡ଼୍ କରୁଛନ୍ତି ୱେବ୍ ପେଜ୍କୁ, ଦେନ୍ କେଉଁ ଆପ୍ଲିକେସନଟା କେତେ ଟାଇମ୍ ନେଉଛି। ତ ସେଇ କମ୍ପାରିଜନରେ ଦେଖିଲେ ଆପଣଙ୍କର କ୍ରୋମ୍ ବ୍ରାଉଜର ନେଉଛି 24.32 seconds, UC browser ନେଉଛି 30.03 seconds, Firefox browser ଯେଉଁ ଅଛି ସେ ନେଉଛି 35.15 seconds, Dolphin ଯେଉଁ ରହୁଛି ସେ ନେଉଛି 41.02, ଅପେରା ନେଉଛି 41.17 ଏବଂ ପଫିନ୍ ବ୍ରାଉଜର ଯେଉଁ ଅଛି ସେ ମାନିବାକୁ ପଡ଼ିବ ଏକ୍ସଟ୍ରିମଲି କମ୍ ଟାଇମ୍ ନେଉଛି, that is 12.30 seconds। ତ ଅବଭିୟସଲି ଯଦି ଆପଣ ଏସବୁ ଆପ୍ଲିକେସନ୍ସ ୟୁଜ୍ କରୁଛନ୍ତି କେଉଁ ବି ସାଇଟ୍ ଖୋଲିବା ପାଇଁ, କେଉଁ ବି ଲିଙ୍କ୍ ଖୋଲିବା ପାଇଁ, ଦେନ୍ ଆପଣ ଟ୍ରାଏ କରିପାରିବେ। ତ ଏସବୁ ଜିନିଷ ଯେଉଁ ଡାଟା ମୁଁ ଆପଣଙ୍କୁ ଦେଉଛି, ଏଇଟା ବାରମ୍ବାର ଟ୍ରାଏ କରାହେଇକି ବାରମ୍ବାର ଦେଖିକି ଗୋଟେ ଆଭରେଜ୍ ରେଟିଂ ନିଆହେଇଛି, ୟାର ଆଭରେଜ୍ ସ୍ପିଡ୍ କେତେ ରହିଛି ସେଇଟା ଦେଖାହେଉଛି। ତ ମେ ବି ଆପଣଙ୍କ ଜାଗାରେ ନେଟ୍ ୟା ଫିର୍ ଆପଣଙ୍କର ବ୍ରାଉଜର କମ୍ ବେଶୀରେ ମଧ୍ୟ ଓପେନ୍ ହେଇପାରେ। ତ ଏଇଟା ଥିଲା ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ଆମେ ଦେଖିବା, ଯଦି ବେଞ୍ଚମାର୍କ ହିସାବରେ ଆମେ ନେବା, ପିସ୍ ମେକର ହିସାବରେ ଆମେ ତାକୁ ରେଟିଂକୁ ନେବା, ଦେଖିବା କ'ଣ କେତେ ରହିଛି ୟାର ସବୁ କ୍ୱାଲିଟିଜ୍, ସେଇ ହିସାବରେ ଦେଖିଲେ ଆପଣଙ୍କର ପଫିନ୍ ବ୍ରାଉଜର ଯେଉଁ ଅଛି ସେ ଆସିବ 4855ରେ ଏବଂ କ୍ରୋମ୍ ଯେଉଁ ଅଛି ସେଇଟା ଆସିବ ଆପଣଙ୍କର 984ରେ, UC browser ଆସିବ 1145, ଯେଉଁଟା ଆପଣ ଅବଭିୟସଲି ୟୁଜ୍ କରିବାକୁ ଆପଣଙ୍କୁ ମୁଁ ରେକମେଣ୍ଡେସନ୍ ଦେବିନି। ଦେନ୍ ଫାୟାରଫକ୍ସ ଆସିବ 1127, ଡଲଫିନ୍ ଆସିବ 999, ଅପେରା ଆସିବ 907 ପିସ୍ ମେକରର ରେଞ୍ଜରେ। ସେଇଭଳିଆ ଭାବରେ ଆପଣଙ୍କର ଆପ୍ ଗୁଡ଼ିକ ଓପେନ୍ ହେବା ପାଇଁ, ଯେପରି ମୁଁ ଆପଣଙ୍କୁ ଫାର୍ଷ୍ଟ କହିଲି ୱେବ୍ ପେଜ୍ ଲୋଡ଼ିଂ ହେବା ପାଇଁ କେତେ କେତେ ଟାଇମ୍ ନେଉଛି, ସେଇଭଳିଆ ଆପ୍ ଗୁଡ଼ିକ ଓପେନ୍ ହେବା ପାଇଁ ଏଠି ଆପଣଙ୍କର ପଫିନ୍ ବ୍ରାଉଜର ନେଉଛି 1.45 seconds, ସେଭଳିଆ ଆପଣଙ୍କର କ୍ରୋମ୍ ବ୍ରାଉଜର ନେଉଛି 24.32 seconds, ସେଭଳିଆ ଆପଣଙ୍କର UC browser ନେଉଛି 4.07 second। ସେଇଭଳିଆ ଭାବରେ ଆପଣଙ୍କର 43 ଯେଉଁ ଆସୁଛି ଫାୟାରଫକ୍ସ ବ୍ରାଉଜର, ସେଇଟା ଆପଣଙ୍କର ନେଉଛି 3.33, ନେକ୍ସଟ ଡଲଫିନ୍ ନେଉଛି 1.10, ଦେନ୍ ଅପେରା ନେଉଛି 3.05। ତ ଆପଣ ଦେଖିଥିବେ ଆପ୍ ଓପେନ୍ ହେବା ପାଇଁ ଅବଭିୟସଲି ଆପଣଙ୍କର ଆଗରେ ରହୁଛି ମ୍ୟାକ୍ସିମମ୍ ଟାଇମ୍ରେ କ୍ରୋମ୍ ବ୍ରାଉଜର। ତ ଆପଣ ଜାଣିପାରିଥିବେ କି ଆପ୍ ଓପନ୍ ହେବା ପାଇଁ ସେଇଟା ଗୋଟେ ବହୁତ ଭଲ ରହୁଛି। ଦେନ୍ ନେକ୍ସଟ ଜିନିଷ ହେଉଛି ଡେସ୍କଟପ୍। ତ ଡେସ୍କଟପ୍ ଭ୍ୟୁ ହେବା ପାଇଁ ଆପଣଙ୍କର ତିନିଟାକୁ ମୁଁ କମ୍ପାରିଜନରେ ନେଇନି due to some kind of problems। ତ ମୁଁ ବାକି ଯେଉଁ ଚାରିଟା ଯାକ ନେଇଛି, ଫର୍ଷ୍ଟ ହେଉଛି ଆପଣଙ୍କର ପଫିନ୍ ବ୍ରାଉଜର, ସେଇଟା ଆପଣଙ୍କର ଡେସ୍କଟପ୍ ଓପନ୍ କରିବା ପାଇଁ ଏବଂ ଯାହା ଯାହା ତାର ଆଭେଲେବଲ୍ ରହୁଛି ଡିଟେଲ୍ସ ସେଇଠି, ସେଇଟା ସବୁ ଆସିବା ପାଇଁ ଆପଣଙ୍କର 15.28 seconds ନେଉଛି। ସେଇଭଳିଆ ଭାବରେ ଆପଣଙ୍କର ଯେଉଁ ଆସୁଛି UC browser, UC ବ୍ରାଉଜରକୁ ଆମେ ଏବେ ନେବାନି।
ରୁଲ୍ରେ ଏବଂ ଏଇ ଲିଷ୍ଟରେ, କାରଣ ୟୁସି ବ୍ରାଉଜରରେ କିଛି ପ୍ରୋବ୍ଲେମ୍ସ ଦେଖାଯାଇଛି। ତ ସେକେଣ୍ଡ ଜିନିଷ ମୁଁ ଆପଣଙ୍କୁ କହିବି କ୍ରୋମ୍ର ରହିଛି 1.10। ସେଭଳିଆ ଭାବରେ 1 ମିନିଟ୍ 10 ସେକେଣ୍ଡ ସେଇଟା ନେଉଛି। ସେଭଳିଆ ଭାବରେ ଆପଣଙ୍କର ଅପେରା ଯେଉଁ ରହୁଛି, ଯଦି ଅପେରାରେ ଆପଣ ଡେସ୍କଟପ୍ ଖୋଲିବା ପାଇଁ ଟ୍ରାଏ କରିବେ, ଦେନ୍ ସେଟା ଆପଣଙ୍କର ନେବ 25.12 seconds। ସେଭଳିଆ ଭାବରେ ଆପଣ ଯଦି ଟ୍ରାଏ କରିବେ ଫାୟାରଫକ୍ସରେ, ଦେନ୍ ସେଟା ଆପଣଙ୍କର 1 ମିନିଟ୍ 31 ସେକେଣ୍ଡ, ମାନେ 1 minute 31 seconds time ନେଉଛି। ସେଭଳିଆ ଭାବରେ ଆପଣ ଯଦି ଲାଷ୍ଟରେ, ମୁଁ ଆପଣଙ୍କୁ ଲାଷ୍ଟ ଯେଉଁ ଅଛି ତାର ବେସ୍ରେ ଆମେ ନେବା ଡାଉନଲୋଡ଼ ଟାଇମ୍, ତ କେଉଁଥିରେ କେତେ ଟାଇମ୍ରେ ଡାଉନଲୋଡ଼ ହେଉଛି ସବୁ ଜିନିଷ କେଉଁ ବି ଗୋଟେ ପର୍ଟିକୁଲାର ଆପ୍ଲିକେସନକୁ ନେଇକି। ତ ସେଇ ହିସାବରେ ଦେଖିବାକୁ ଗଲେ ଯେଉଁ ଡାଉନଲୋଡ଼ ହେବା ପାଇଁ ଟାଇମ୍ ସେଟା କମ୍ପାରିଟିଭଲି ବହୁତ କମ୍ ରହୁଛି, ବହୁତ ତଳେଇ ଯାଉଛି ବାକି ଆପ୍ସ ମାନଙ୍କ ଅପେକ୍ଷା। ସେଇଟା ପଫିନ୍ ବ୍ରାଉଜରରେ ଆସୁଛି 27.41 seconds। ସେଭଳିଆ ଭାବରେ ବାକି ଯେଉଁଗୁଡ଼ାକ ଅଛି, ମାନେ ଆପଣଙ୍କର ସେକେଣ୍ଡରେ କ୍ରୋମ୍ ଯେଉଁ ଆସୁଛି, କ୍ରୋମ୍ରେ ଆସୁଛି 14.32 second। ସେଭଳିଆ ଭାବରେ ୟୁସି ବ୍ରାଉଜରରେ ଆସୁଛି 27.20, ଆପଣଙ୍କର ଆସୁଛି ଫାୟାରଫକ୍ସରେ 1 ଏବଂ ନେକ୍ସଟ ଆସୁଛି ଡଲଫିନରେ 17.42 ଏବଂ ଲାଷ୍ଟରେ ଆପଣଙ୍କର ଅପେରାରେ ଆସୁଛି 16.07। ତ ଅବଭିୟସଲି କହିବାକୁ ଗଲେ ଏଇଠି ଫାୟାରଫକ୍ସ ଯେଉଁ ଆସୁଛି ସେଥିରେ ଡାଉନଲୋଡ଼ ଟାଇମ୍ ବହୁତ ହିଁ କମ୍ ଅଛି। ତ ଆପଣ ଜାଣିପାରିଥିବେ ଏସବୁ ରେଞ୍ଜରୁ କି କେଉଁଟା ଭଲ ରହିବ ଆପଣଙ୍କ ପାଇଁ ଫୋନ୍ରେ କିଛି ବି ଲିଙ୍କ ଆପଣଙ୍କର ଓପନ୍ କରିବା ପାଇଁ ୟା ଫିର୍ ୱେବସାଇଟ୍ସ ଓପନ୍ କରିବା ପାଇଁ। ତ I Hope ଯଦି ଆପଣଙ୍କର ଚାଲୁନି, ନେଟ୍ ସ୍ପିଡ଼ ଚାଲୁନି, ୟା ଫିର୍ ଯଦି ଆପଣଙ୍କୁ ଲାଗୁଛି ବହୁତ ସ୍ଲୋ ଆପଣଙ୍କର କାମ ଚାଲୁଛି, ଦେନ୍ ଡେଫିନେଟଲି ଆପଣଙ୍କୁ ଏଇସବୁ ଭିତରୁ ଯେଉଁ ବି ଆପ୍ଲିକେସନ୍ ଭଲ ଲାଗିଛି ତାକୁ ଡାଉନଲୋଡ଼ କରନ୍ତୁ ଏବଂ ନିଜ ଫୋନ୍ରେ ଫର୍ଷ୍ଟ ୟୁଜ୍ କରନ୍ତୁ ନେଟ୍କୁ ନିଜ ଫୋନ୍ରେ। ସେଇଭଳିଆ ଭାବରେ ଗୋଟେ ଲିଙ୍କ ୟା ତ ଆପଣଙ୍କର ଖୋଲିବା ପାଇଁ ହଉ ୟା ଫିର୍ କିଛି ଜିନିଷ ଶୋ କରିବା ପାଇଁ ହଉ, ଯେଉଁଟା ଆପଣଙ୍କୁ ଭଲ ଲାଗୁଛି ଆପଣ ଏବେ ଏଇସବୁ ଭିତରୁ ସିଲେକ୍ଟ କରିପାରିବେ I think. ତ ଆଜିର ଭିଡ଼ିଓ ଦେଖିବା ପାଇଁ thank you so much ଏବଂ ପ୍ଲିଜ୍ ଲାଷ୍ଟ ଆପଣ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯଦି ଆପଣ ଡିଟେଲ୍ସରେ କେଉଁ ବି ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ପ୍ଲିଜ୍ ଆମକୁ କୁହନ୍ତୁ। ତ ଆମେ ଚାହୁଁ କି ବହୁତ କମ୍ ଟାଇମ୍ରେ ଭିଡ଼ିଓ ସର୍ଟ ହେଉ ଏବଂ ଇଫେକ୍ଟିଭ୍ ହେଉ, ସେଇଥିପାଇଁ ଭିଡ଼ିଓ ଟିକେ ସର୍ଟ କରିବା ପାଇଁ ଆମେ ଏତେ ଡିଟେଲ୍ସ ଦେଉନାହିଁ। ଫିର୍ ବି ଯଦି ଆପଣ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ପ୍ଲିଜ୍ ଆମକୁ ତଳେ କମେଣ୍ଟ ବକ୍ସରେ ଯାଇକି କ୍ୱେଶ୍ଚିନ୍ ମଧ୍ୟ କରିପାରିବେ। ଲାଇକ୍ କରିବାକୁ ଭୁଲିବେନି ଭିଡ଼ିଓକୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆମର ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି। ଭିଡ଼ିଓ ଲାଷ୍ଟ ଟାଇମ୍ ଦେଖିବା ପାଇଁ thank you so much. Jay Jagannath.